ପରବର୍ତ୍ତୀ ଖବରକୁ ଆସିବା। ବିଜେଡି ରାଜ୍ୟ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସାଧାରଣ କର୍ମକର୍ତ୍ତାଙ୍କର ମତଦାନକୁ ଗୁରୁତ୍ୱ ଦିଆଯାଉଛି। ବିଜେଡିରେ ମତଦାନ ବାକ୍ସ ମଧ୍ୟ ରଖାଯାଇଛି। ସମସ୍ତେ ସବୁ କର୍ମୀ ନେତା ନିଜ ନିଜର ମତ ରଖିପାରିବେ ଯେ ଦଳରେ ସାଙ୍ଗଠନିକ ପ୍ରକ୍ରିୟା କେମିତି ଚାଲିବା ଦରକାର, ଚୟନ କେମିତି କରାଯିବା ଦରକାର, ଏ ସବୁକୁ ନେଇ ସେମାନେ ନିଜ ନିଜର ମତାମତ ଦେଇପାରିବେ। 33 ସାଙ୍ଗଠନିକ ଜିଲ୍ଲା ସଭାପତିଙ୍କ ଠାରୁ ଏ ମତାମତ ଆହ୍ୱାନ କରାଯାଇଛି, କାରଣ ଇଏ ଯେତେବେଳେ ଗୋଟେ କ୍ୟାଡର ଭିତ୍ତିକ ଦଳ ହେବା ପାଇଁ ବସିଛି ଭାରତୀୟ ଜନତା ବିଜୁ ଜନତା ଦଳ, କୋଉଠି ନା କୋଉଠି ତାକୁ ମଧ୍ୟ ନିଜର ସଂଗଠନକୁ ଦୃଢ଼ କରିବା ପାଇଁ ହେଲେ ଯେଉଁମାନେ ଏଇ ଯେଉଁ 33 ସାଙ୍ଗଠନିକ ଜିଲ୍ଲା ରହିଛନ୍ତି ତାର ସଭାପତିମାନଙ୍କର ନିଜସ୍ୱ ମତାମତ କ'ଣ ରହିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ବା ବାକି ଯେଉଁ ସବୁ ମତାମତ ରହିଛି ତାକୁ ସଂଗ୍ରହ କରିବାର ଆବଶ୍ୟକତା ଥିଲା ଏବଂ ସେ ପ୍ରକ୍ରିୟା ବିଜୁ ଜନତା ଦଳରେ ବର୍ତ୍ତମାନ ଆରମ୍ଭ ହେଉଛି। ବିଜେଡି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଯେ ଗୋଟିଏ ଦଳ ପାଇଁ ଆଉ ଗୋଟିଏ ସରକାରଙ୍କ ପାଇଁ ପ୍ରସ୍ତାବ ଦିଆଯାଉ। ଏଠି କିଭଳି ଭାବରେ ସରକାର କାମ କରିବା ଉଚିତ, କିଭଳି ଭାବରେ ଚୟନ କରାଯିବା ଉଚିତ, ଏ ସବୁକୁ ନେଇ ବର୍ତ୍ତମାନ ଆହ୍ୱାନ କରାଯାଉଛି। ଚନ୍ଦନ ପାଇକରାୟ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଚନ୍ଦନ, ଇଏ କୋଉଠି ନା କୋଉଠି ୟାର ଗୋଟେ ଆବଶ୍ୟକତା ବି ଥିଲା। ଏକ ତ ଆମେ ଗଣତନ୍ତ୍ରରେ ଆମର ଶାସନ ବ୍ୟବସ୍ଥା ଚାଲିଛି, ବିଜେଡି ଗୋଟେ କ୍ୟାଡର ଭିତ୍ତିକ ଦଳ ପାଖାପାଖି ବନିଗଲାଣି ଏବଂ ଇଏ ପରିସ୍ଥିତି ଭିତରେ ଯଦି ଆମେ ଦେଖିବା ଯେ 33 ସାଙ୍ଗଠନିକ ଜିଲ୍ଲାର ସଭାପତିଙ୍କ ଠାରୁ ମତାମତ ସଂଗ୍ରହ କରିବା ଏବଂ ସେ ଆଧାରରେ ଯଦି ଆଗାମୀ ସମୟରେ କାମ କରାଯାଉଛି ଦଳ ଭିତରେ, ଇଏ ବଡ଼ ଭଲ କଥା ବିଜୁ ଜନତା ଦଳ ପାଇଁ।
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, ଦଳ ଯେହେତୁ କ୍ୟାଡର ଭିତ୍ତିକ ଦଳ ପାଲଟିଛି ଏବଂ ଦଳରେ ପ୍ରତ୍ୟେକ ସ୍ତରରେ ଯଦି ଦେଖିବା, ପ୍ରତ୍ୟେକ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଦଳ କିଭଳି ଭାବେ ଆଗାମୀ ଦିନରେ ସାଙ୍ଗଠନିକ କ୍ଷେତ୍ରରେ ମଜବୁତ ହେବ, ତୃଣମୂଳ ସ୍ତରରେ ଯଦି ଦେଖିବା ଯେ ପ୍ରତ୍ୟେକ ଯେଉଁ ସାଙ୍ଗଠନିକ ଭିତ୍ତିରେ ଦଳ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରାଟେଜିକାଲି ପ୍ରସ୍ତୁତ ହେବ। ତେଣୁ ତା ଭିତରେ ଯଦି ଦେଖିବା ଯେ ଦଳ ବର୍ତ୍ତମାନ ଆଜି ଯଦି ଦେଖିବା ଯେ ପ୍ରଥମେ ଯୁବ କାର୍ଯ୍ୟକାରିଣୀ, ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଆଜି ରାଜ୍ୟ ପରିଷଦ ବୈଠକ, ଏ ସମସ୍ତ କ୍ଷେତ୍ରରେ ଦଳର ଗୋଟିଏ ମାତ୍ର ଲକ୍ଷ୍ୟ ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ ରାଜ୍ୟର ସ୍ୱାର୍ଥ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ସାଙ୍ଗଠନିକ ସ୍ଥିତି ଏବଂ ଦଳର ସାଙ୍ଗଠନିକ ସ୍ଥିତି। ଦଳ ଯେଉଁଭଳି ଭାବେ ଯଦି ଦେଖିବା ଯେ ଯୁବ ପକ୍ଷରୁ ପାଖାପାଖି 25 ଲକ୍ଷ ଯୁବକ ଯୁବତୀଙ୍କୁ ଦଳରେ ସାମିଲ କରିବା ପାଇଁ ଯେତେବେଳେ ସଂକଳ୍ପ ନିଆଯାଉଛି, ସେଇଭଳି ଭାବେ ଯଦି ଦେଖିବା ଯେ ମହିଳାମାନଙ୍କ ପକ୍ଷରେ ବର୍ତ୍ତମାନ ଆଜି ଯଦି ଦେଖିବା ଯେ ରାଜ୍ୟ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭାବେ ମହିଳାଙ୍କୁ ଫୋକସ୍ ଦିଆଯାଇଛି ଏବଂ ମହିଳାମାନେ କିଭଳି ଭାବେ ଅଧିକରୁ ଅଧିକ ସାମିଲ ହୋଇପାରିବେ ଏବଂ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ ସେ ନେଇକି ମଧ୍ୟ ବାର୍ତ୍ତା ରଖାଯାଇଛି ଏବଂ 50 ଲକ୍ଷ ମହିଳାଙ୍କୁ ସାମିଲ କରିବା ପାଇଁ ମତ ରଖିଛନ୍ତି ଯେ ରହିଛନ୍ତି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଆମ ସହିତ ଅଛନ୍ତି ଦଳର ଉପସଭାପତି ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର, ତାଙ୍କ ସହିତ କଥା ହେବା। ସାର୍, କଥା ହେଉଛି ପ୍ରଥମେ ଯୁବ କାର୍ଯ୍ୟକାରିଣୀ ଏବଂ ପରେ ରାଜ୍ୟ କାର୍ଯ୍ୟକାରିଣୀ, ଆଜି ରାଜ୍ୟ ପରିଷଦ ବୈଠକ, ଆଜି ରାଜ୍ୟ ପରିଷଦ ବୈଠକରେ ବିଶେଷତ୍ୱ କ'ଣ ରହିଛି, କୋଉ ଉପରେ ଗୁରୁତ୍ୱ ଆରୋପ ଦିଆଯାଇଛି? ଯଦି ଦେଖିବା
କାଲି କାର୍ଯ୍ୟକାରିଣୀ ସରିଛି। କାର୍ଯ୍ୟକାରିଣୀର ପ୍ରସ୍ତାବ ଗୁଡ଼ିକ ରାଜ୍ୟ ପରିଷଦରେ ଯୋଉଟା ଏଣ୍ଡ୍ରୋ ସଭା କଥା ଉପସ୍ଥାପିତ ତା ବି ହବ ଆଉ କିଛି ସମୟ ପରେ। ସକାଳ ଓଳି ଆମର ରାଜ୍ୟ ପରିଷଦ ଗୁରୁତ୍ୱପୂର୍ଣ୍ଣ, କାରଣ ସବୁ କନଷ୍ଟିଚୁଏନ୍ସିର ଏଥିରେ ମେମ୍ବର ଅଛନ୍ତି, ଦଳର ପ୍ରମୁଖ ନେତାମାନେ, ବିଧାୟକ, ସାଂସଦମାନେ ସମସ୍ତେ ଅଛନ୍ତି। ତେଣୁ ସେମାନଙ୍କୁ ଆଜି ସକାଳେ ବି ଆମର 33ଟି ସାଙ୍ଗଠନିକ ଜିଲ୍ଲାର ସଭାପତିମାନେ ସେମାନେ ଅଂଶଗ୍ରହଣ କରିସାରିଲେଣି ଯେ କ'ଣ କାର୍ଯ୍ୟକ୍ରମ ସାଙ୍ଗଠନିକ କରାଯାଇଛି, ଆଗାମୀ ବର୍ଷ କ'ଣ କରିବେ।
ସାର୍, ପ୍ରଥମ ଥର ପାଇଁ ଦେଖାଯାଉଛି
ଏବଂ ତାପରେ ପୁଣି ଏସବୁ ପ୍ରସ୍ତାବ ନିଆଯାଉଛି। ଆମେ ସବୁ ବିଭିନ୍ନ ଯେଉଁ ଭର୍ଟିକାଲ ଅଛି, ଯେମିତି ଓଡ଼ିଶା ମୋ ପରିବାର ପ୍ରଥମେ ଆଗ ଆରମ୍ଭ କଲା, ମୁଁ ବି ଉପସ୍ଥାପିତ କରିଥିଲି ଯେ ଆମେ 23 ବର୍ଷ ପରେ 24 ବର୍ଷ ପହଞ୍ଚୁଛୁ ବିଜେଡି। ତେଣୁ ଆମେ ଆମର ଆଗାମୀରେ ଯେଉଁ ସାମାଜିକ ପ୍ରତିବଦ୍ଧତା ବିଷୟ ଡେଭଲପମେଣ୍ଟ ସାଙ୍ଗରେ ଭିତ୍ତିଭୂମି ସାଙ୍ଗରେ କେମିତି ନିଆଯାଉଛି, ତାପରେ ସଶକ୍ତ ଓଡ଼ିଶା, ଆମର ପରିବେଶ ଇଏ କଥା, ଏସବୁ ବିଭିନ୍ନ ଭର୍ଟିକାଲ ଯେଉଁ କରାଯାଇଛି ସଭାପତିଙ୍କ ନିର୍ଦ୍ଦେଶରେ।
ଦେବୀ ମିଶ୍ରଙ୍କୁ ଆପଣମାନେ ସମସ୍ତେ ଶୁଣୁଥିଲେ, ତାଙ୍କର କହିବା କଥା ଯେ ଯେଉଁ ସାଙ୍ଗଠନିକ ଜିଲ୍ଲା ଗୁଡ଼ିକ ରହିଛି, 33 ବିଜୁ ଜନତା ଦଳର ସାଙ୍ଗଠନିକ ଜିଲ୍ଲା ରହିଛି, ତାର ସଭାପତିଙ୍କ ଠାରୁ ଏ ମତାମତକୁ ଆହ୍ୱାନ କରାଯାଉଛି, ମତାମତ ବାକ୍ସ ରଖାଯାଇଛି ଏବଂ ଚେଷ୍ଟା କରାଯାଉଛି ଯେ ସମସ୍ତଙ୍କର ମତାମତ ନେବା ପାଇଁ ବିଭିନ୍ନ ଗୁଡ଼ିଏ ଯୋଜନା ଅଛି। କେବଳ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ନୁହେଁ, ସରକାରକୁ ଚଲାଇବା ପାଇଁ ବିଭିନ୍ନ ଯୋଜନା ଯେଉଁ ପ୍ରଣୟନ କରାଯାଇଛି ତାକୁ ନେଇ କ'ଣ ମତାମତ ରହିବ ତା ଦେଖିବାର କଥା ଏବଂ ସମସ୍ତଙ୍କ ଠାରୁ ଏ ମତାମତ ଆହ୍ୱାନ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟେ ଦଳ ପାଇଁ ଜଣେ ସଭାପତି ଗୋଟେ ଦଳ ପାଇଁ ପ୍ରଥମେ ମତାମତ ଦିଅନ୍ତୁ ଏବଂ ଗୋଟେ ସରକାର ପାଇଁ ମତାମତ ଦିଅନ୍ତୁ ଯେ ସିଏ କ'ଣ ଚାହୁଁଛନ୍ତି, କେମିତି ଚାଲିବା ଦରକାର, ଏ ବାବଦରେ ଗୋଟେ ମତାମତ ଉଭୟ ଦଳ ପାଇଁ ଗୋଟେ ମତାମତ ପ୍ରଥମେ ଆସୁ ଏବଂ ତା ସହିତ ସରକାର ଚାଲିବା ପାଇଁ କ'ଣ ମତାମତ ରହିବ, ତାକୁ ନେଇ ମଧ୍ୟ ମତାମତ ଆହ୍ୱାନ କରାଯାଇଛି ସାଙ୍ଗଠନିକ ଜିଲ୍ଲାର ସଭାପତିମାନଙ୍କ ଠାରୁ, ଯାହାକି ନିଶ୍ଚିତ ଭାବରେ ଗୋଟେ କ୍ୟାଡର ଭିତ୍ତିକ ଦଳ ପାଇଁ ବହୁତ ଜରୁରୀ। ଯଦି ସମସ୍ତଙ୍କୁ ସାଥିରେ ନିଆଯାଇ, ସମସ୍ତଙ୍କର ମତାମତକୁ ଗ୍ରହଣ କରାଯାଇ, ସେଥିରୁ ଯେଉଁ ସକାରାତ୍ମକ ଗୋଟେ ଚିତ୍ର ବାହାରିବ, ତାକୁ ଆଗକୁ ନେଇ କେମିତି ବଢ଼ିବାକୁ ପଡ଼ିବ, ଯଦି ସେ ପ୍ରକ୍ରିୟା ଆରମ୍ଭ କରାଯାଉଛି ବିଜୁ ଜନତା ଦଳରେ, ନିଶ୍ଚିତ ଭାବରେ ଆଗାମୀ ସମୟରେ ଦଳକୁ ମଜବୁତ କରିବା, ସଂଗଠନକୁ ମଜବୁତ କରିବା ଏ ଆଶା ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ, ମୁଖ୍ୟମନ୍ତ୍ରୀ ନିଜେ, ବିଜେଡି ସୁପ୍ରିମୋ ସିଏ ମଧ୍ୟ ରଖିଛନ୍ତି। ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ମୋ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଅଧିକ।